ଜଗନ୍ନାଥ। ନୀଳଚକ୍ର ସେବା ସଂଘର ସାପ୍ତାହିକ କାର୍ଯ୍ୟ କ୍ୟାପିଟାଲ ହସ୍ପିଟାଲରେ ଅନ୍ନ ବଣ୍ଟନ କରାଗଲା। ଆପଣ ଦେଖିପାରୁଥିବେ, ନିରନ୍ତର ସେବା ଚାଲିଛି। ଆଜି ଆମ ପାଖରେ ଉପସ୍ଥିତ ଅଛି ବଡ଼ ଭାଇ, ଯାହାକୁ ଦେଖି ଆମେ ଇନ୍ସପାୟାର ହେଇଛୁ ଏ କାମ କରିବା ନିମନ୍ତେ, ଚାକିରି କରିକି ମଧ୍ୟ ଇନ୍ସପାୟାର ହେଇଛୁ। ବଡ଼ ଭାଇ ନିର୍ଭୟ ଅଛନ୍ତି। ଭାଇ କିଛି କହିବେ ଆଜି?
ଜୟ ଜଗନ୍ନାଥ। ନୀଳଚକ୍ର ସେବା ସଂଘର ସମସ୍ତ କର୍ମକର୍ତ୍ତା ବା ଆଜିର ସାପ୍ତାହିକ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେଇଥିବା ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯାଇ ହଉ, ସାନ ଭାଇ ନିରଞ୍ଜନଙ୍କ ପ୍ରୟାସ ଆଉ ବାକି ଥିବା ସାନ ଭାଇମାନଙ୍କର ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ ସପ୍ତାହର ରବିବାର ସନ୍ଧ୍ୟାବେଳକୁ ଆମର କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ ରୋଗୀମାନଙ୍କୁ, ଆଟେଣ୍ଡାଣ୍ଟମାନଙ୍କୁ ନିଃଶୁଳ୍କ ପ୍ରସାଦ ସେବନ ବଣ୍ଟନ କାର୍ଯ୍ୟକ୍ରମ ଏମାନେ ତାଙ୍କ ନିଜସ୍ୱ ଚେଷ୍ଟାରେ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇ ଯେଉଁ ଲୀଳା ପ୍ରଭୁଙ୍କର ଚାଲିଛି, ସେ ଲୀଳାରେ ସମସ୍ତଙ୍କୁ ସହାୟ ହୁଅନ୍ତୁ ପ୍ରଭୁ ଜଗନ୍ନାଥ। ଆମର ଏଇ ଯେଉଁ ନୀଳଚକ୍ର ସେବା ସଂଘର କାର୍ଯ୍ୟକ୍ରମ ଚାଲିଛି, ତାକୁ ବ୍ୟାପକ କରିବା ପାଇଁ ଆମକୁ ଆଶୀର୍ବାଦ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆଉ ଅନ୍ୟ କିଛି କହିବାକୁ ଚାହୁଁନି। ଇଏ ମାନବ ସେବା, ମାଧବ ସେବା, ୟାଠୁ ବଡ଼ ସେବା ଦୁନିଆରେ ଆଉ ନାହିଁ। ତେଣୁକରି ମୁଁ ଯେଉଁ ଭାଇମାନେ ଆମର ଆଜି ପରିଶ୍ରମ କରି ଏଇ ସଂସ୍ଥାକୁ ଆଗକୁ ଆଣିଛନ୍ତି, ସମସ୍ତଙ୍କ ପାଖରେ ଚିର କୃତଜ୍ଞ। ମୋତେ ବି ଆଜି ନିଜକୁ ସାମିଲ କରାଇଥିବାରୁ ସମସ୍ତଙ୍କ ପାଖକୁ ଧନ୍ୟବାଦ ଜଣାଉଛି। ମୁଁ ଚାହୁଁଛି ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆହୁରି ଅଧିକ ଶକ୍ତି ଦିଅନ୍ତୁ, ସାନ ଭାଇ ନିରଞ୍ଜନଙ୍କୁ ଆଉ ଟିକେ ଅଧିକ ଶକ୍ତି ଦିଅନ୍ତୁ, ତା ଉପରେ ସହାୟ ହୁଅନ୍ତୁ। ଏ ଯେଉଁ ନୀଳଚକ୍ର ସେବା ସଂଘ ଗୋଟେ ଛୋଟିଆ ସଂସ୍ଥା ଧୀରେ ଧୀରେ ଆଗକୁ ବଢ଼ୁଛି ଲୋକସେବା ଜନସେବା ପାଇଁ, ସେ ଆହୁରି ଆଗକୁ ବ୍ୟାପକ ହଉ, ଏତିକି କହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫଟୋ ଦିଟା ମାରିଦିଅ।